ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଚିନୁ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଏବେ ଦୋକାନକୁ ଯାଉଛୁ।
Vem de quatro, de quatro, de quatro, fica de quatro, vem de quatro, fica de quatro, vem cachê. De quatro, vem cachê. De quatro, vem cachê. De quatro.
ପାଣି କିଛି କମିଯାଇଛି। ସେପଟ ପୁରା ସେପଟକୁ ପୁରା ଉଠି ଯାଇଥିଲା, ଏପଟେ ହେଇଛି ହେଇଥିଲା। ଦେଖନ୍ତୁ, ଏବେ ହେଇଛି 7:15, ହେଲେ ଲୋକ କେହି ବି ନାହାନ୍ତି। ଆମର ଦୋକାନ ଖୋଲା ହବ। ହଁ। ଆମର ଚକୋଲେଟ୍ କିଛି ନଥିଲା, ପୁରା ଥାକ ଖାଲି ହେଇଯାଇଥିଲା। ବହୁତ ଚକୋଲେଟ୍ ସବୁ ଆସିଛି, ପ୍ୟାକେଟ୍ କରୁଛନ୍ତି। ଦେଖନ୍ତୁ, ଇପି ଆଣିଥିଲି, ଇପି କରିକିରି ଏଇଠି କଲି। ସେଠି ଦହିବରା ଆଣିଥିଲି, ଦହିବରା ସେ ଖାଇସାରିଲା, ମୁଁ ଖାଇନି, ଥୁଆ ହେଇଛି। ଇପିର ରେସିପି ଯଦି ଆପଣମାନଙ୍କୁ ଦରକାର, ମୁଁ କେମିତି ରେସିପି କରୁଛି ଇପିର, ମୋତେ କମେଣ୍ଟ କରିବେ, ମୁଁ ରେସିପି ବି ଦେଖେଇଦେବି। ଇଏ କ'ଣ?
ଯା ସାଡ଼େ ଯାଅ, କିଏ ଦୋକାନ ଗଲାଣି।
ଦହିବରା। ଭାତ, ମାଛ ତରକାରୀ, ଡାଲି, ଭଜା, ଘାଣ୍ଟ ନେଇ ଯାଉଛି, ପାମ୍ପଡ଼। ବର୍ଷା ତ କେଡ଼େ ଜୋରେ ଉଠେଇଲାଣି। ଜାଣି ସକାଳୁ ଖରା ହେଇଥିଲା, ଠିକ୍ ଏତିକି ବେଳକୁ ହିଁ ବର୍ଷା ପକେଇଲା। ମାନେ ଏତେ ଜୋରେ ବର୍ଷା ହେଲାଣି ଯେ ଲୋକ ପୁରା କୁଆଡ଼େ ଗଲଣି। ମାନେ କାହାକୁ କାହାକୁ ବର୍ଷା ଦିନ ଭଲ, ମୋତେ କମେଣ୍ଟରେ କହିବେ ତ। ଟିକେ ବର୍ଷା ଛାଡ଼ିଲା, ହେଲେ ଲାଇନ୍ ଆସୁନି। ଦେଖନ୍ତୁ, ଝିପି ଝିପି ହେଉଛି। ତ ଲାଇନ୍ ତ ଆସିଲେ ବେପାର ହେବ ନା, କିନ୍ତୁ ଅନ୍ଧାର ହେଉଛି ଯେହେତୁ। ଦେଖନ୍ତୁ, ଲାଇନ୍ ହିଁ ଆସିନି, ବହୁତ କମ୍ ଲାଇନ୍ ନାହିଁ। ଆଜି କୁଆଡ଼େ କୁଆଡ଼େ ବର୍ଷା ହେଉଥିଲା, ମୋତେ କମେଣ୍ଟରେ କହିବେ ତ। ଆମ ଆଡ଼େ ଯେଉଁ ଭଳିଆ ବର୍ଷା ହେଉଥିଲା, ଆପଣମାନେ ତ ଦେଖିବେ। ମୋତେ କହିବେ ତ କେଉଁ କେଉଁ ଜିଲ୍ଲାରେ ବର୍ଷା ହେଉଥିଲା। ସବୁ 20 ରୁପିଆ।
ଯେମିତି ମୋ ଫେସବୁକ୍ ଆଇଡ଼ିକୁ ଭଲ ପାଇବା ଦେଉଛନ୍ତି, ତ ସେମିତି ମୋ ୟୁଟ୍ୟୁବ୍ ଆଇଡ଼ିକୁ ବି ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେମିତି ଭ୍ୟୁ ହେଉଛି ମୋର ଫେସବୁକ୍ରେ ହେଉଥିଲା, ଏବେ ବି ସେମିତି ଭ୍ୟୁ ହିଁ ଆସୁନି। ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜେସି ବ୍ଲଗ୍ O3D। ମୋ ବର୍ଷା ପାଗକୁ ମକା ଆଣିଥିଲି, ମକା ଖାଉଛି, ଭଲ ଟେଷ୍ଟ ବି ଲାଗୁଛି। ବର୍ଷା ଖାଇକି ପିଇ ସାରିଲାଣି। ତ ଏବେ ସେ ଯାଇଛନ୍ତି ଏଠି ଉତ୍ତରା ସଉଦା ଆଣିବା ପାଇଁ। ମୁଁ ଏଠି ବସିଛି। ଲାଇନ୍ ତ ଖାଲି ଯାଉଛି ଆଉଛି, ଯାଉଛି ଆଉଛି। ତ ଏବେ ହିଁ ଲାଇନ୍ ଆସିଲା। ଫୋନ୍ ଏବେ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। 1% ଚାର୍ଜ ଥିଲା, ଏଇନେ 15% ଚାର୍ଜ, ମାନେ ଯାଇ ଆସିକିରି ହେଇଯାଇଛି। ତ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଅନ୍ତୁ, ଜାଣିପାରିବେ। ଏବେ ଜିନିଷ ସବୁ ରହିଲା, ଏବେ ଥାକରେ ସଜା ହେଉଛି, ଦେଖନ୍ତୁ। ଶୁଖିଲା ଭିତରେ ମୁଁ ଗୋଟେ ଖାଇସାରିଲି। ଏବେ ସବୁ ଦୋକାନ ବନ୍ଦ ହେଇଗଲେ, ଅନ୍ଧାର ଦେଖନ୍ତୁ। ଆମେ ଏବେ ଯାଉଛୁ ଘରକୁ। 9ଟା ହେଇଗଲେ କେହି ଆସୁନାହାନ୍ତି ନା। ଆମେ ଘରର ସଉଦା କିଛି ନଥିଲା, ସେଥିପାଇଁ ଧଉଳି ଛକ ଯାଉଛୁ ସଉଦା ନେଇକି। ଗଲାବେଳକୁ 9:30